ମହିଳାଙ୍କୁ ଝାମ୍ପି ନେଲା କୁମ୍ଭୀର। ଛେଳି ଚରାଉଥିବା ବେଳେ ମହିଳାଙ୍କୁ ଭିଡ଼ି ନେଲା ବଉଳା କୁମ୍ଭୀର। ଗୋବରୀ ନଦୀ କୂଳରେ ଛେଳି ଚରାଇବା ବେଳେ ଭିଡ଼ି ନେଇଥିଲା କୁମ୍ଭୀର। ମହିଳାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବେଣାକଧା ଗାଁରେ। ତାଙ୍କ ନାଁ ଲକ୍ଷ୍ମୀ ଦଳାଇ, 40 ବର୍ଷର ମହିଳା। ଅପରାହ୍ନ 4ଟା ବେଳେ ଗୋବରୀ ନଦୀ କୂଳରେ ଛେଳି ବାନ୍ଧିବା ବେଳେ କୁମ୍ଭୀର ଆକ୍ରମଣ କରିଥିଲା। ବନ ବିଭାଗ କର୍ମଚାରୀ ଏବଂ ଗ୍ରାମବାସୀ ଡଙ୍ଗା ଓ ଜାଲ ସାହାଯ୍ୟରେ ଖୋଜାଖୋଜି କରିଥିଲେ ବି ତାଙ୍କ ସନ୍ଧାନ ମିଳିପାରିନାହିଁ।
ମୁଁ ଆଗରୁ ଛେଳି ନେଇ ଯାଇଥିଲି, ସେ ପଛରେ ଆଇଥିଲେ। ତାପରେ ହଠାତ୍ ଏଇ ବନ୍ଧ ଘରେ ଶବ୍ଦ ହେଲା, ବାବା ଗୋ ଏମିତି ଶବ୍ଦ ହେଲା। ସିଏ ଆଇଥିଲା, ଏତେ ଜୋରେ ଶବ୍ଦ ହେଲା କ'ଣ? ମୁଁ ପଛପଟେ ଦେଖିଲି, ସେତେବେଳେ କୁମ୍ଭୀର ବେକ ଧରିନେଲେ, ତ ଡେଇଁକି ପୁରା ମଝି ଗାଁରେ ଗଲା। ମୁଁ ସେତେବେଳେ ଛୁଟିକି ଗାଁରେ ଧାଇଁ ଗଲି, ଚିତ୍କାର କଲି। ମୋ ସ୍ୱାମୀଟା ବି ଆସି, ବହୁତ ଲୋକ ଆସି ଡଙ୍ଗି ପକାଇ ସେଇ 3ଟା 3:30 ବେଳରୁ ଖୋଜା ଚାଲିଛି, ଖୋଜା ଚାଲିଛି।
ଏଠି ଚିତ୍କାର ହେଲା, କହୁଛି ଦୌଡ଼ି ଆସ, ଦୌଡ଼ି ଆସ, କୁମ୍ଭୀର ନେଇ ପଳେଇଲା। ଆମେ ସେଠୁ ଦୌଡ଼ି ଆସିଲୁ। ଆଉ ଏଠି ବି ଆମ ଘର ପାଖରେ ଏଠି ଦୁଇ ଚାରି ଜଣ ଆମ ସ୍ତ୍ରୀ ଲୋକ ରୋବି ଟୋବି ଏଠି ଥିଲା, ଦେଖିଲା ସତରେ କୁମ୍ଭୀର ନେଇଗଲା, ଚିତ୍କାର ହେଲା। ତାପରେ ଡିଙ୍ଗି ଫିଙ୍ଗି ଚାରି ପାଞ୍ଚଟା ନେଇ ଆସିଲା। ନେଇ ଆସିବା ଖୋଜିବାରୁ ତ ମିଳୁନି। ଠିକ୍ 20-25 ମିନିଟ୍ ପରେ ଭାସିଲା, ସେ କୁମ୍ଭୀରଟା ଭାସିଲା। ଭାସିବାରୁ ସେ ଗୋଡ଼ଟା ବୋଉର ଦେଖାଗଲା, ଝିଅ ପିଲାଟା ଗୋଡ଼ଟା ଦେଖାଗଲା। ତାପରେ ଯା ବୁଡ଼ି ନେଇଯାଇଛି, ଆଉ ଦେଖିଲିନି। କୁମ୍ଭୀର କିନ୍ତୁ ତିନି ଚାରି ଥର ଭାସିଛି।